ଦିନେ କି ମାସେ ନୁହେଁ, ବର୍ଷ ତମାମ ମହାନଦୀ ପାର ହୋଇ ଯାତାୟାତ କରିବାକୁ ପଡ଼େ। ଆଉ ନଦୀରେ ବନ୍ୟା ଆସିଲେ କଥା ସରିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିକଣି ପଞ୍ଚାୟତର ଦୁଇଟି ଗାଁର ଲୋକଙ୍କ ପାଇଁ ବର୍ଷ ତମାମ ମହାନଦୀ ସାଜିଛି ବିପଦ। କାଳିକୁଦ ଓ ଚୌଧୁରୀକୁଦ ଗାଁରେ ହଜାରରୁ ଅଧିକ ଲୋକ ରହୁଥିବା ବେଳେ ନିତିଦିନିଆ କାମ ପାଇଁ ଘରୋଇ ଡଙ୍ଗା ଏକମାତ୍ର ଭରସା। ସ୍କୁଲକୁ ଆସୁଥିବା ଶିକ୍ଷୟିତ୍ରୀ ମଧ୍ୟ ଏହି ଡଙ୍ଗାରେ ପ୍ରତିଦିନ ନଦୀ ପାର କରନ୍ତି। ଗାଁର ଉଭୟ ପାର୍ଶ୍ୱରେ ମହାନଦୀ ଓ ତାର ଶାଖା ନଦୀ ପାଇକା ନଦୀ ବହୁଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ସେବା ପାଇଁ ସମସ୍ତେ ଏହି ନଦୀରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ କୁଜଙ୍ଗ ମେଡିକାଲ, ବ୍ଲକ, ତହସିଲ ଅଫିସ ଓ ବଜାର ଯାଆସ କରନ୍ତି। ଗାଁରେ ଥିବା ସ୍କୁଲକୁ ଜୀବନକୁ ପାଣି ଛଡ଼ାଇ ଆସନ୍ତି ଶିକ୍ଷୟିତ୍ରୀ। ଗାଁକୁ କେବେ ଆମ୍ବୁଲାନ୍ସ ଯାଇନି। ନଦୀରେ ପାଣି କମିଲେ ଅସ୍ଥାୟୀ ରାସ୍ତା କରାଯାଏ।
ବିପଦରେ ଏଇ ଡଙ୍ଗା ନଈରେ ଟିକେ ସେମିତି ଯାଉଛୁ ଆଉଛୁ, ଆଉ ବଡ଼ ହଇରାଣ। ଆଉ କ'ଣ, କେଉଁ କାଡ଼ ପିଢ଼ିରୁ ଆଉ ରାସ୍ତା ନାହିଁ ନା ଘଟ ନାହିଁ ନା ବନ୍ଧ ନାହିଁ ନା ଭେଡ଼ା ନାହିଁ, କିଛି ନାହିଁ। ବୁଡ଼ି ବାଡ଼ି ଯାଉଛୁ ବିଲ ବାଡ଼ି ସବୁ। ଆମେ ବଡ଼ ହଇରାଣରେ ରହିଛୁ। ଆଉ
ହଜାରେ ଲୋକ ସଂଖ୍ୟା। ଗୋଟେ ରେଭିନ୍ୟୁ ଭିଲେଜ ଅଛି କାଳିକୁଦ, ଆଉ ଚୌଧୁରୀକୁଦ ହେଉଛି ବଡ଼ ଇଏଟା, ଦୁଇଟା ୱାର୍ଡ଼। ସମସ୍ତେ ଏ ଡଙ୍ଗା ଉପରେ। ଡଙ୍ଗାବାଲା ଜଣେ ବ୍ୟକ୍ତିଗତ ପକେଇଛି, ତା ମନ ଇଚ୍ଛା। ସେ ତାର ମନ ହେଲେ ଲୋକ 10-15 ଜଣ ହେଲେ ସେ ସେପଟକୁ ନେବ, ନହେଲେ ନାହିଁ। ଯଦି ଗୋଟିଏ ରୋଗୀ ଲୋକ ହଠାତ୍ ପଡ଼ିବ ବି କୌଣସି ଉପାୟ ନାହିଁ ଯିବା ପାଇଁ। ଯଦି ସେପଟକୁ ଡଙ୍ଗା ଯାଇଛି, ରହିଲା, ରୋଗୀ ଲୋକ ସେପଟରେ ରହିଛି। ଏମିତି ଦୀର୍ଘ ବର୍ଷ ଧରି ଏମିତି ହେଉଛି। ଆମେ ବି ମନ୍ତ୍ରୀମାନଙ୍କୁ ଜଣେଇଛୁ, ଆଉ କେହି ଶୁଣୁନାହାନ୍ତି। ଆଉ
ଆମେ ତ ସବୁବେଳେ ପାଇଁ ବହୁତ ମାନେ ଜୀବନକୁ ଯେମିତି ଜଳ ଛଡ଼େଇକିରି ସ୍କୁଲକୁ ଯିବା ଆସିବା କରୁଛୁ ଆଉ ଆସୁଛୁ, କିନ୍ତୁ ଘରକୁ ଫେରିବାର ଆଶା ବି ରଖୁନୁ। ଆଉ ସ୍କୁଲକୁ ବି ଆସୁଛୁ, ଇଏ ଭଟଭଟି ତାଙ୍କର ଟାଇମ୍ ଅନୁସାରେ ସେ ଆସୁଛି। ତାପରେ ଘରୁ ଆମକୁ 8ଟାରୁ ବାହାରିବାକୁ ପଡ଼ୁଛି, ଆଉ 8ଟା ଭିତରେ ଆମେ ଆସି ସ୍କୁଲ ଯଦି ପହଞ୍ଚି ଯାଇଛୁ, ଯଦି ଭଟଭଟି ଛାଡ଼ି ଦେଉଛି, ତାପରେ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। କି ଖରା କି ବର୍ଷା ସବୁ ସହିବାକୁ ପଡ଼ୁଛି। ସେ ଜଙ୍ଗଲ ବି ବାଟରେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ ବି ସିଏ ବି ଆହୁରି ବିପଦ ସଂକୁଳ। ସେ ଜଙ୍ଗଲ ଆଡ଼େ ନଈ, ସାଡ଼େ ଜଙ୍ଗଲ, ବହୁତ ଅସୁବିଧାରେ ଆମେ ଆସୁଛୁ।
ଡେଲି ଭଟଭଟିରେ ଆସୁଛୁ। ଯଦି ଅଧିକା ବର୍ଷା ହେଲା ଆମେ ଆସିପାରୁନୁ, କାଦୁଅ ହେଇଯାଉଛି, ସେଥିପାଇଁ ଆମେ ଆଉ ଆସିପାରୁନୁ। ଆମେ ଯାଉଛୁ 3 ଜଣ ଆଉ ଯାଉଛନ୍ତି। ହଁ,
ସେମାନେ ମୁଖ୍ୟତଃ ସେଠି ଡଙ୍ଗାରେ ଯିବା ଆସିବା କରୁଥିଲେ ଦୀର୍ଘ ଦିନ ଧରି। ଆଉ ଆମର ସେଠି ଗୋଟେ ବ୍ରିଜ୍ ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏବଂ ବ୍ରିଜ୍ଟା ପାଖାପାଖି ବର୍ଷେ ଭିତରେ ସରିଗଲେ ସେମାନଙ୍କର ସବୁ ସମସ୍ୟା ଆକ୍ଚୁଆଲି ଦୂର ହୋଇଯିବ। କିନ୍ତୁ ଫର୍ the time being ସେମାନେ ଯେଉଁ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ସେଇଠି ସ୍ଥାନୀୟ ଲୋକାଲ୍ ଡଙ୍ଗା ସେଠି ଦିଆହେଇଛି ଏବଂ ଆମେ ତାକୁ ଏନସିଓର କରୁଛୁ ଯେ ସେଇ ଡଙ୍ଗାରେ କେମିତି ଯଥେଷ୍ଟ ଆମର ସୁରକ୍ଷା ସମ୍ବନ୍ଧୀୟ ଯାହା ଆମର ରିକ୍ୱାରମେଣ୍ଟ ଅଛି, କେମିତି ତା'ର ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୋଟ୍ ଇତ୍ୟାଦି କେମିତି ଦିଆଯିବ, ଆମେ ସେଇଟା ଦେଖିବୁ।